ଜଗତସିଂହପୁର ଜିଲ୍ଲାରେ ଫୋନ୍ ହ୍ୟାକିଂ କରି ଲୁଟ୍ ଘଟଣାକୁ ନେଇ ଥାନାରେ ଅଭିଯୋଗ, ପୋଲିସ ଚୁପ୍ କାହିଁକି? ଆଜ୍ଞା ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଜଗତସିଂହପୁର ଥାନା ପୋଲିସ ବାବୁମାନଙ୍କ ଘଟଣା କାରନାମା, ଯାହାକି ନାଉଗାଁ ଥାନା ଅଞ୍ଚଳର ଜଣେ ବ୍ୟକ୍ତି ଜଗତସିଂହପୁର ଥାନା ଅଞ୍ଚଳରେ ବ୍ୟବସାୟ କରୁଥିବା ବେଳେ ଜଗତସିଂହପୁର ଥାନା ସଦର ମହକୁମା ଲାଲାସାହିରେ ରହୁଥିବା ବେଳେ ଭୁବନେଶ୍ୱର ନୟାପଲ୍ଲୀ ଅଞ୍ଚଳର ଆଇଆର୍ସି ଭିଲେଜର NE/224 ଆଇଆର୍ସିରେ ରହୁଥିବା ଜିତୁ ଓରଫ ଶିବରାମ ସ୍ୱାଇଁ, ଯିଏକି ମୋବାଇଲକୁ ହ୍ୟାକିଂ କରି ନିଜର ଫଟୋ ଯୋଡ଼ି ବିଭିନ୍ନ ସମୟରେ ବିଭିନ୍ନ ଲୋକଙ୍କୁ ବ୍ଲାକମେଲ କରିଥିବା ନେଇ ଜଗତସିଂହପୁର ଜିଲ୍ଲାରେ ଯେଉଁଭଳି ଢଙ୍ଗରେ ନାଉଗାଁ ଥାନା ଅଞ୍ଚଳର ଜଣେ ବ୍ୟବସାୟୀଙ୍କ ଠାରୁ ଲୁଟ୍ ହୋଇଥିବା ବେଳେ ଜଗତସିଂହପୁର ଥାନାରେ 26/7/2024 ତାରିଖରେ ଅଭିଯୋଗ କରିଥିଲେ। ହେଲେ ଦୀର୍ଘ 2 ମାସରୁ ଉର୍ଦ୍ଧ୍ୱ ସମୟ ବିତିଗଲାଣି, ଜଗତସିଂହପୁର ଥାନା ପୋଲିସ ସମସ୍ତ ତଥ୍ୟ ଓ ଠିକଣା ପାଇବା ପରେ ବି ଚୁପ୍ କାହିଁକି, ଏନେଇ ଉଠିଛି ପ୍ରଶ୍ନ। ସେଭଳି ଭାବେ ଅନ୍ୟପଟେ ପ୍ରସନ୍ନ ପଣ୍ଡା, ଜୟମଙ୍ଗଲ ନରସିଂହପୁର କଟକ ଅଞ୍ଚଳର ଜଣେ ବ୍ୟକ୍ତି ବାରମ୍ବାର ମୋବାଇଲ ଫୋନରେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ଜୀବନରୁ ମାରିଦେବାକୁ ଧମକ ଦେଉଥିବା ନେଇ ଜଗତସିଂହପୁର ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ହେଲେ ଜଗତସିଂହପୁର ଥାନା ବାବୁମାନେ ସମସ୍ତ ତଥ୍ୟ ପାଇବା ପରେ ବି ଚୁପ୍ କାହିଁକି, ଏକଥା ଆଦୌ ବୁଝାପଡୁନି। ଅନ୍ୟପଟେ ଅଭିଯୋଗକାରୀ ଭୟଭୀତ ଓ ମାନସିକ ଚିନ୍ତାରେ ଦିନରାତି ଶୋଇପାରୁନଥିବା ଘଟଣା, ଯାହା ଏବେ ସାଧାରଣରେ ଏକ ବିରାଟ ପ୍ରଶ୍ନବାଚୀ ଛିଡ଼ା କରିଛି। ତେବେ ଜଗତସିଂହପୁର ଥାନା ଅଧିକାରୀ ଗୋକୁଳ ରଞ୍ଜନ ଦାସ ବର୍ତ୍ତମାନ ଦୁର୍ବୃତ୍ତମାନଙ୍କର ଗୋଟେ ପଟେ ନିଦ ହଜାଇ ଦେଉଥିବା ବେଳେ ଅନ୍ୟପଟେ କିଛି ପୋଲିସ ଦିନକୁ ଦିନ ଅପରାଧୀଙ୍କ ପାଇଁ ଯେମିତି ପ୍ରଭୁ ସାଜିଛନ୍ତି। ସରକାର ବଦଳିବା ପରେ ବି ସେମାନଙ୍କର ପୁରୁଣା ଅଭ୍ୟାସ ଛାଡୁନି, ଯାହାକୁ ନେଇ ବିଭିନ୍ନ ମହଲରେ ଓ ସାଧାରଣରେ ଚର୍ଚ୍ଚା ଜୋର ଧରିଲାଣି। ହେଲେ ପୋଲିସ ଉପରେ ଯେମିତି କିଛି ଫରକ ପଡୁନି, ଯାହାକୁ ନେଇ ଅଭିଯୋଗକାରୀମାନେ ଉଚିତ ନ୍ୟାୟ ନ ପାଇ ଜିଲ୍ଲା ଏସ୍ପିଙ୍କ ଦ୍ୱାରସ୍ଥ ହେବାକୁ ପଡୁଛି। ତେବେ ଦେଖିବାକୁ ବାକି ରହିଲା, ଏହି ଖବର ପ୍ରସାରଣ ପରେ ନାଉଗାଁ ଅଞ୍ଚଳର ଜଣେ ବ୍ୟବସାୟୀଙ୍କ ଠାରୁ ବ୍ଲାକମେଲ ଓ ହତ୍ୟା ଧମକ ଦେଇଥିବା ବ୍ୟକ୍ତିକୁ ଜଗତସିଂହପୁର ପୋଲିସ କେବେ ଗିରଫ କରି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।